ଆପଣ ହୁଏତ ଦୁନିଆର ସବୁଠାରୁ ଦାମୀ କାର୍, ବାଇକ୍, ଘର କିମ୍ବା ହୋଟେଲ ଇତ୍ୟାଦି ବିଷୟରେ ଶୁଣିଥିବେ। କିନ୍ତୁ ଜାଣନ୍ତି କି ଦୁନିଆର ସବୁଠାରୁ ଦାମୀ ମେଡିସିନ କ'ଣ? ଦୁନିଆର ସବୁଠୁ ଦାମୀ ମେଡିସିନର ଗୋଟିଏ ଡୋଜ୍ର ମୂଲ୍ୟ ହଜାରେ କି ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କା। ଏହି ମେଡିସିନର ନାଁ ହେଉଛି ହେମଜେନିକ୍ସ। ହେମୋଫିଲିଆ ବି ନାମକ ଏକ ବିରଳ ରୋଗର ଚିକିତ୍ସା ପାଇଁ ଏହି ଔଷଧ ବ୍ୟବହାର କରାଯାଏ। ହେମଜେନିକ୍ସର ଗୋଟିଏ ଡୋଜ୍ର ମୂଲ୍ୟ ହେଉଛି 35 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହାର ଦାମ 29,13,73,250 ଟଙ୍କା। ଏହା ଦୁନିଆର ସବୁଠାରୁ ଦାମୀ ଔଷଧ, ଯାହା ଆମେରିକୀୟ କମ୍ପାନୀ ୟୁନିକ୍ୟୁର୍ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହାର ବଣ୍ଟନ ଅଧିକାର ସିଏସ୍ଏଲ୍ ବେହେରିଂ ସହିତ ରହିଛି। ପ୍ରକୃତରେ ହେମଜେନିକ୍ସ ହେଉଛି ଏକ ଜିନ୍ ଥେରାପି ଏବଂ କମ୍ପାନୀ ଦାବି କରିଛି ଯେ ହେମୋଫିଲିଆ ବି ରୋଗରେ ପୀଡ଼ିତ ରୋଗୀ ଗୋଟିଏ ମାତ୍ର ଡୋଜ୍ରେ ଭଲ ହୋଇପାରିବେ। ଇନଷ୍ଟିଚ୍ୟୁଟ୍ ଫର୍ କ୍ଲିନିକାଲ ଏବଂ ଇକୋନୋମିକ୍ ରିଭ୍ୟୁ ହେମଜେନିକ୍ସକୁ ସବୁଠାରୁ ମହଙ୍ଗା ମେଡିସିନ ଭାବରେ ବିବେଚନା କରିଛି। ସଂଗଠନ ଅନୁଯାୟୀ, ବଜାରରେ ଉପଲବ୍ଧ ଥିବା ଅନ୍ୟ ଏକକ ଡୋଜ୍ ଜିନ୍ ଥେରାପି ମେଡିସିନ ତୁଳନାରେ ହେମଜେନିକ୍ସ ବହୁତ ମହଙ୍ଗା, ଯେପରିକି ଜିନ୍ ଟୋଗ୍ଲୋ ଏବଂ ଜୋଲଜେନଜମା। ମେରୁଦଣ୍ଡର ମାଂସପେଶୀ ଆଟ୍ରୋଫିରେ ପୀଡ଼ିତ ରୋଗୀଙ୍କୁ ଜୋଲଗେନ୍ସମା ଦିଆଯାଉଥିବା ବେଳେ ବିଟା ଥେଲାସେମିଆ ଚିକିତ୍ସା ପାଇଁ ଜିନ୍ ଟୋଗ୍ଲୋ ବ୍ୟବହୃତ ହୁଏ। ଗତବର୍ଷ ନଭେମ୍ବରରେ ହେମଜେନିକ୍ସ ଆମେରିକା ପ୍ରଶାସନର ଅନୁମୋଦନ ପାଇବା ପରେ ସିଏସ୍ଏଲ୍ ବେହେରିଂ କହିଥିଲେ ଯେ ଏହାର ମୂଲ୍ୟ ଏହାର କ୍ଲିନିକାଲ, ସାମାଜିକ, ଅର୍ଥନୈତିକ ଏବଂ ଅଭିନବ ମୂଲ୍ୟକୁ ବିଚାରକୁ ନିଆଯାଉଛି। କମ୍ପାନୀ କହିଛି, ଏହା ଏକକ ଡୋଜ୍ ଥେରାପି ହୋଇଥିବାରୁ ଏହି ମେଡିସିନର ମୂଲ୍ୟ ହେମୋଫିଲିଆ ବି ଚିକିତ୍ସାରେ ବ୍ୟବହୃତ ଇଞ୍ଜେକ୍ସନ ଠାରୁ କମ୍ ହେବ। ପୁରୁଣା ପଦ୍ଧତି ସହିତ ହେମୋଫିଲିଆ ବିର ଚିକିତ୍ସା ଜଣେ ରୋଗୀଙ୍କୁ ତାଙ୍କ ଜୀବନରେ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚାନ୍ତ କରାଇଥାଏ। ହେମଜେନିକ୍ସର ଖର୍ଚ୍ଚ ମାତ୍ର 35 ଲକ୍ଷ ଡଲାର ଅଟେ। 2026 ସୁଦ୍ଧା ଏହି ମେଡିସିନ ବିକ୍ରୟରୁ 1.2 ବିଲିୟନ ଡଲାର ରୋଜଗାର ଲକ୍ଷ୍ୟ ରଖିଛି କମ୍ପାନୀ। ଆସନ୍ତା 7 ବର୍ଷ ପାଇଁ ଆମେରିକାର ବଜାରରେ ଏହି ମେଡିସିନ ବିତରଣ କରିବାର ଅଧିକାର ସିଏସ୍ଏଲ୍ ବେହେରିଂ ସହ ଚୁକ୍ତି କରିଛି। Bureau report, Mobile News 24x7।